ବଲାଙ୍ଗୀର ଜିଲ୍ଲାରେ ଅପରାଧିକ ସାମ୍ରାଜ୍ୟ ବିସ୍ତାର ହେବାରେ ଲାଗିଛି, ଯେଉଁଥିରେ ମାତିଛନ୍ତି ଲୁଟେରାମାନେ। କେତେବେଳେ ଗନ୍ ପଏଣ୍ଟରେ ତ ପୁଣି କେତେବେଳେ ଠେଙ୍ଗା ମାଡ଼ କରି ଲୁଟ୍ କରୁଛନ୍ତି ଲୁଟେରା। ଦିନ ଦ୍ୱିପହରେ ଜାରି ରହିଛି ଲୁଟପାଟ। ନା ଅଛି ପୋଲିସ ପ୍ରଶାସନର ଡର, ନା ଲୋକଙ୍କ ଡର। ଖୁଲମଖୁଲା ସହର ମଧ୍ୟରେ ଚାଲିଛି ଡକାୟତି ରାଜ, ଯାହାକୁ ନେଇ ସହର ମଧ୍ୟରେ ଜନସାଧାରଣଙ୍କ ଭୟ ଦ୍ୱିଗୁଣିତ ହୋଇପଡ଼ିଛି। ତେବେ ସୂଚନା ଅନୁସାରେ ଗତ 13 ତାରିଖ ଦିନ ବଲାଙ୍ଗୀର ସହର ରେଲୱେ ଷ୍ଟେସନ ରାସ୍ତାରେ ଥିବା ଦୋକାନରେ ଗନ୍ ପଏଣ୍ଟରେ ଲୁଟ୍ କରିଥିଲେ ଲୁଟେରା। ଲୁଟେରାମାନେ ଏପର୍ଯ୍ୟନ୍ତ ଗିରଫ ହୋଇନଥିବା ବେଳେ ଆଜି ପୁଣି ଏକ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଆଜି ଦିନ ପ୍ରାୟ 4ଟାରେ ବଲାଙ୍ଗୀର ସହର ରାଜେନ୍ଦ୍ର ପଡ଼ାର ବ୍ୟବସାୟୀ ନାରାୟଣ ସାହୁ ନିଜ ବ୍ୟବସାୟ ଟଙ୍କା ଧରି ସାଇକେଲରେ ସବୁଦିନ ଭଳି ଏଡିବି ବ୍ୟାଙ୍କକୁ ଯାଉଥିଲେ। ସେ ଟଙ୍କା ନେଇ ଯାଉଥିବା କେହି ଜାଣିପାରିବେନି ଭାବି ନାରାୟଣ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବ୍ୟାଗ ବଦଳାଇବା ସହିତ ଭିନ୍ନ ଭିନ୍ନ ରାସ୍ତାରେ ବ୍ୟାଙ୍କ ଯିବା ଆସିବା କରୁଥିଲେ। କିନ୍ତୁ ଏତେ ସତର୍କତା ସତ୍ତ୍ୱେ ଆଜି କିଛି ଦୁର୍ବୃତ୍ତ ତାଙ୍କୁ ଟଙ୍କା ନେଇକି ଯାଉଥିବା ଜାଣିପାରିଥିଲେ। ଘରଠାରୁ ଗଳି ରାସ୍ତା ଟିକିଏ ଆଗକୁ ଯାଇଛନ୍ତି କି ନାହିଁ, ହଠାତ୍ ଦୁଇ ଜଣ ଯୁବକ ଆସି ଠେଙ୍ଗାରେ ଆକ୍ରମଣ କରିଥିଲେ। ମୁଣ୍ଡରୁ ରକ୍ତ ଝରୁଥିଲେ ମଧ୍ୟ ନାରାୟଣ ବ୍ୟାଗକୁ ଛାଡ଼ି ନଥିଲେ। ଟଣା ଓଟରା ଭିତରେ କିଛି ଟଙ୍କା ତଳେ ପଡ଼ିଯାଇଥିଲା ଏବଂ ଅଧା ଟଙ୍କା ଥିବା ବ୍ୟାଗ ଧରି ଫେରାର ମାରିବାକୁ ଉଦ୍ୟମ କରିଥିଲେ ଲୁଟେରା। ବ୍ୟବସାୟୀଙ୍କ ଚିତ୍କାର ଶୁଣି ଜଣେ ଡ୍ରାଇଭର ଶୀତଳ ଭଣ୍ଡାର ନିକଟରେ ଥିବା ଲକ୍ଷ୍ମୀଜୋର ବ୍ରିଜ ଉପରୁ ଲୁଟେରାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ସେମାନଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗକୁ ଡ୍ରାଇଭର ଜଣକ ଛଡ଼ାଇ ଆଣିବାରେ ସଫଳ ହୋଇଥିବା ବେଳେ ଲୁଟେରାମାନେ ଫେରାର ମାରିଥିଲେ। ଗୁରୁତର ବ୍ୟବସାୟୀଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟାଉନ ପୋଲିସ ମାମଲା ରୁଜୁ କରି ଲୁଟେରାମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ତେବେ ଗୋଟେ ମାସରେ ଦି ଦିଟି ଡକାୟତି ଉଦ୍ୟମ ହୋଇସାରିଥିଲା ବେଳେ ଏବେ ବି ପୋଲିସ ପ୍ରଶାସନର ହାତ ଖାଲି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପୋଲିସ ପ୍ରଶାସନର ଅପାରଗତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଟିଭି ପିସିଆର।